ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ବ୍ଲଗ୍।
ଏଠି ସକାଳୁ ସକାଳୁ ବେଡ଼୍ ସଜାଡ଼ୁଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଅନଲାଇନ୍ରୁ ମୁଁ ମଗେଇଥିଲି, ଆପଣମାନଙ୍କୁ ମୁଁ ସେୟାର କରିନଥିଲି। ପଡ଼ିଥିଲା ତାର ଅଲଗା ଚାର୍ଜେସ୍ ପଡ଼ିଥିଲା, କିନ୍ତୁ ବେଡ଼ସିଟ୍ଟା ନେଇଥିଲା 320 ଟଙ୍କା ନେଇଥିଲା, କିନ୍ତୁ ଚାର୍ଜେସ୍ ଟିକେ ମାନେ ସିପିଂ ଚାର୍ଜେସ୍ ପଡ଼ିଥିଲା। ନହେଲେ ବେଡ଼ସିଟ୍ର ଦାମ 320 ଥିଲା। 320 ନାହିଁ, 308 ବୋଧେ ଥିଲା। ହଁ, 308 ଥିଲା, ମାନେ 300 ଟଙ୍କା ପାଖାପାଖି ଥିଲା। ଆଉ ଆମକୁ ଦେଖିଲା ପରେ ଟିକେ ଭଲ ଲାଗୁନଥିଲା। ଯେତେବେଳେ ବେଡ଼ସିଟ୍ଟା ବେଡ଼୍ରେ ପାରିଲି ନା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଆପଣମାନେ ବି ଦେଖିବେ, ଦେଖିକି କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆଉ ତା ତକିଆ କଭର୍ ପକାଇ ସାରିଲା ପରେ ଆକ୍ଚୁଆଲି ଯେଉଁ ରେଡ଼୍ କଲର୍ଟା ଅଛି ନା, ସେଇଟା ଟିକେ ଟିକେ ଲାଇଟ୍ କଲର୍ ଭଳିଆ ଜଣାପଡ଼ୁନଥିଲା, ମାନେ ଜଣାପଡ଼ୁଥିଲା, ତେଣୁ ଟିକେ ଭଲ ଲାଗୁନଥିଲା। ଆଉ ମାନେ ବେଡ଼୍ରେ ତାକୁ ପାରି ସାରିଲା ପରେ ମଝିର ଯେଉଁ ମାନେ ଡିଜାଇନଟା ଅଛି, ସେ କଭର୍ କରି ନେଉଛି, ମାନେ ଭଲ ଦେଖାଯାଉଛି। ମାନେ ଯାହା ବି ବେଡ଼ସିଟ୍ରେ ଅଲଗା କଲର୍ ଅଛି, ସେଇଟା ହିଁ ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ କମ୍ବିନେସନ୍ ଯେଉଁ ଦେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ବି ବେଡ଼ସିଟ୍ ଆଣିଛି, ଯେଉଁଟା ପରେ ସେୟାର କରିବି। ପରେ ଦେଖିବା କେତେବେଳେ ସେୟାର କରିବି। କେବେ ଯଦି ବେଡ଼୍ରେ ପାରିବି, ସେଇଟା ସେୟାର କରିବି। ଦୁଇଟା ବେଡ଼ସିଟ୍ ମଗେଇଥିଲି, ତେଣୁ ମୋତେ ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଦେଖିଥିଲି ଫାଷ୍ଟ ଫାଷ୍ଟ ଭଲ ଲାଗୁନଥିଲା। ମାନେ ହବି, ରୋଜିନାନୀ ସମସ୍ତେ କହିଲେ ମାନେ ଭଲ ଲାଗୁନି। ଦେଖନ୍ତୁ, ପାରି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମଝିର ଡିଜାଇନଟା ନା ସବୁ ଯାହା ବି ଅଲଗା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଝୋଟି ଫୋଟି ତ ପଡ଼ିଛି। 9ଟା ପରେ ଆମର ପ୍ରତିପଦା ଲାଗିଯିବ, ଯେଉଁଟା ପୌଷ ମାସ ହେଇଯିବ। ଆଉ ପୌଷ ମାସରେ ଆମର ଝୋଟି ଫୋଟି କିଛି ରୁହେନି, ସେଥିପାଇଁ ଏଥର ପ୍ରାୟ ପାଳନ ବି କରିନାହାନ୍ତି। କିନ୍ତୁ ଆମେ ତ ମାଣ ତ ବସା ହୁଏନି, ଆପଣମାନଙ୍କୁ ବାରମ୍ବାର କହିଛି। କିନ୍ତୁ ଠାକୁରଙ୍କ ପାଖରେ ଯେଉଁ ଭୋଗ ଫୋଗ ଲାଗିଥିଲା, ତାକୁ ମୁଁ 8:30 ବେଳକୁ କାଢ଼ି ଦେଇଥିଲି। ଆଉ ଏବେ ଝୋଟି ଫୋଟି ସବୁ ପୋଛାପୋଛି କରୁଛି। ଝୋଟି ଫୋଟି ପୋଛାପୋଛି କରିସାରିଲା ପରେ ଯେଉଁ କ୍ଷୀର ଚାଉଳ ଦେଇଛି, ତାକୁ ବି ମୁଁ ବର୍ତ୍ତମାନ ମାନେ ଠାକୁରଙ୍କ ପାଖରୁ ତ କାଢ଼ି ଦେଇଛି, କିନ୍ତୁ ଯେଉଁ ସାଇଡ଼୍ରେ ଦ୍ୱାରବନ୍ଧ ସାଇଡ଼୍ରେ ଦେଇଥିଲି, ରୋଷେଇ ଘର ସାଇଡ଼୍ରେ ଦେଇଥିଲି, ତାକୁ ମୁଁ ବର୍ତ୍ତମାନ କ୍ଲିନ୍ କରିଦେଇକି ମାନେ ଚାଉଳ ଯେଉଁ ସବୁ ବିସର୍ଜନ କରିଦେବି। ତାପରେ ଝୋଟି ଫୋଟି ଭଲ ଭାବରେ କ୍ଲିନ୍ କରିଦେଇଛି। ତାପରେ ମାନେ ସବୁ ସରିଛି, ଆଉ କିଛି ବି ମାନେ, କିନ୍ତୁ ଝୋଟି ପୋଛିଲା ବେଳେ ବହୁତ ମନ ଦୁଃଖ ଲାଗୁଥିଲା, କାରଣ ମୁଁ ସକାଳୁ ମାନେ 4:30ରୁ ପକାଇଥିଲି। ମୋର ପୂର୍ବ ଦିନର ଝୋଟି ନଥିଲା। ବହୁତ ମନ ଦୁଃଖ ଲାଗୁଥିଲା। ମାନେ ଅଳ୍ପ ସମୟ ପାଇଁ ଝୋଟି ପଡ଼ିଲା ଆଉ ବହୁତ ସୁନ୍ଦର ଆକ୍ଚୁଆଲି ଦେଖାଯାଏ। ଆଉ ଅଳ୍ପ ବି ଝୋଟି ପକାଇଥିଲି, କାରଣ ବେଶୀ ଝୋଟି ପକାଇଲେ ପାଦରେ ପଡ଼ିକି ମାନେ ସବୁଆଡ଼େ ଚାଉଳର ଡଷ୍ଟଟା ଲାଗିଯାଏ, ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଏ। ଆଉ ମୁଁ ବହୁତ ଅଳ୍ପ ପକାଇଥିଲି ଆଉ ସୁନ୍ଦର ଭାବରେ ପକାଇଥିଲି, ବହୁତ ଭଲ ଲାଗୁଥିଲା। ଆଉ ଉଠିଲା ବେଳେ ବହୁତ ମନ ଦୁଃଖ ଲାଗୁଥିଲା, ମାନେ ପୋଛିବା ପାଇଁ ଟୋଟାଲି ଇଚ୍ଛା ହେଉନଥିଲା। ତଥାପି ପୋଛିବା ପାଇଁ ବାଧ୍ୟ, କାରଣ ରୁହେନି ଝୋଟି, ପୌଷ ମାସରେ ରୁହେନି। ସେଇଥିପାଇଁ ଆଜି ହିଁ ଝୋଟି ପକାଇକି ଆଜି ହିଁ ତାକୁ ସଫା କରିବାକୁ ପଡ଼ିଲା।
ବସିଛି ଅରୁଆ ଭାତ ଆଉ ଆଳୁ ସିଝା ହେଇଛି। ଆଉ ଯାହା ଏକ୍ସଟ୍ରା କରିବା, ମୋ ପାଇଁ ଖାଲି ତେଲ ଗଡ଼ା ହେବ। ଟମାଟୋ, ଭେଣ୍ଡି ଧୋଇ ଧାଇକି ରଖିଦେଇଛି, କଞ୍ଚା ଲଙ୍କା ବି ଧୋଇକି ରଖିଦେଇଛି। ରୋଷେଇ ବାସ ସେତିକି ହେଇଛି। ଆଉ ଯାହା ଡାଲମା ଫାଲମା ଭଜା ଭଜି ହେବ, ହେଇନି କିଛି। ଆଉ ସବୁ ଝୋଟି ପୋଛି ବି କ୍ଲିନ୍ କରିଦିଆହେଇଛି। ପୂର୍ବରୁ କେମିତି ଥିଲା, ପରେ କେମିତି ହେଇଗଲା। ସିଆଡ଼େ ଅଛି ଝୋଟି ରୋଜିନାନୀଙ୍କର, ମୁଁ କିନ୍ତୁ ପୋଛି ଦେଇଛି। ଟାଇମ୍ ଆସିକି 4ଟା ହେଲାଣି। ମୁଁ ବର୍ତ୍ତମାନ ଶୋଇକି ଉଠି ଯାଇଛି। ଆଉ ମୁଁ ଟିକେ 4ଟା ପରେ ଉଠେ, 4:30 ପରେ, କିନ୍ତୁ ଆଜି ବର୍ତ୍ତମାନ ଟିକେ କାକରା ଛାଣିବା, କାକରା, ସାଧା କାକରା କରିବା। ଦେଖିବା, ନଡ଼ିଆ ପୁର ଅଛି ତିଆରି ହେଇକି, ଅଳ୍ପ ଟିକେ ଅଛି, କିନ୍ତୁ ଆଜି ଇଚ୍ଛା ସାଧା କାକରା କରିବା ପାଇଁ। ଅଳ୍ପ ସୁଜି ଟିକେ, ଜମା 250, 250 ଗ୍ରାମ, ଏଇଟା 500 ଗ୍ରାମର ନେଟ୍ କ୍ୱାଣ୍ଟିଟି, 250 ଗ୍ରାମ ମାନେ କ୍ୱାଣ୍ଟିଟି ଖଣ୍ଡେ କରିବା। ବାସ୍ ଖାଲି 10-15ଟା, ଛୋଟ ଛୋଟ 10-15ଟା ଖାଇବା ପାଇଁ। ଚାଲନ୍ତୁ, ଏଠି ବସିଦେଇଛି ପାଣି।
ବର୍ତ୍ତମାନ ବସିଛି ପାଣି ଆଉ ଲୁଣକୁ ଚିନି ସୁଜି ପକେଇକି ତାକୁ ଟିକେ ଜନ୍ତୁଣି ପକେଇବା, ତାପରେ ସାଧା କାକରା ଛାଣିଦେବା, ବାସ୍ ସେତିକି। ଆଉ ହବି ସକାଳେ ତ ଗାଁକୁ ଯାଇଥାନ୍ତି, ସେ ଆସିନାହାନ୍ତି। ମୁଁ ଯାହା ଯେମିତି ବେଳାରେ କରିକି ଖାଇଦେଲି। ଆପଣମାନେ ଦେଖିବେ, ଭାତ ବସିଥିଲା, ଭାତ ପରେ ଟିକେ ସେକାସୁକି କରିଦେଲି, ଆଳୁ ସିଝେଇଦେଲି, ସେମିତିରେ ଖାଇଦେଲି। ଆମ ପାଇଁ ବିଶେଷ କିଛି ବନେଇନି। ବର୍ତ୍ତମାନ ସେ ତ ଆସୁଥିବେ, ଆମକୁ ଯିବାର ଅଛି, ସନ୍ଧ୍ୟାବେଳେ ବାହାରକୁ ଯିବାର ଅଛି। ତେଣୁ ବର୍ତ୍ତମାନ ବି ମୋତେ ଚଟାପଟ କରିକି ଛାଣି ଦେଇକି ଝାଡ଼ୁ ଅଲରେଡ଼ି କରିସାରିଲିଣି। ତାପରେ ଧୂପ ଦେଇଦେବା। ଧୂପ ଦେଇଦେଲା ପରେ 5ଟା ବେଳକୁ ଧୂପ ଦେଇଦେବା, ତାପରେ ବାହାରିକି ଯିବା। ଚାଲନ୍ତୁ ଦେଖିବା କାକରା କେମିତି କ'ଣ ହେଉଛି।
ଆଉ ଏଠି ଦେଖନ୍ତୁ, ଜନ୍ତୁଣିକୁ ସିଝେଇ ଦେବା ପାଇଁ ତାକୁ ବସେଇ ଦେଇଛି, କିନ୍ତୁ ମୁଁ ଧୁଆ ଧୁଇ ହେଇକି ଆସିସାରିଲିଣି, କାରଣ 4:30 ପରେ ହେଇସାରିଲାଣି। ଆଉ ସନ୍ଧ୍ୟା ଦେବାର ବି ଅଛି, କାରଣ 5ଟା 5:10ରେ ଅଲରେଡ଼ି ସନ୍ଧ୍ୟା ଦିଆ ହେଇଯାଉଛି। ତେଣୁ ୟା ଭିତରେ ମୁଁ କହିଲି, ମାନେ ମୁଣ୍ଡ ତ ଆଜି କୁଣ୍ଡା ହେଇନି, ଯେହେତୁ ଗୁରୁବାର ଥିଲା। ଖାଲି ମାନେ ମଇଶ୍ଚରାଇଜର୍ ଟିକେ ଲଗେଇ, ପାଉଡ଼ର ଟିକେ ଲଗେଇକି, ସିନ୍ଦୁର ଫିନ୍ଦୁର ଲଗେଇଦେବା। ତାପରେ କହିଥିଲି ଆପଣମାନଙ୍କୁ ଟିକେ ବାହାରକୁ ଯିବାର ଅଛି, ତେଣୁ ସେଇଥିପାଇଁ ଟିକେ ଲଗାଲଗି କରିଦେଇକି ତାପରେ ପିଠା ଆମେ ଗଢ଼ିବା। ପିଠା ଗଢ଼ି ସାରିଲା ପରେ ମୁଁ ଛାଣିବି, ଛାଣି ସାରିଲା ପରେ ଧୂପ ଦେବି। ୟା ଭିତରେ 15-20 ମିନିଟ୍ରେ ଚେଷ୍ଟା କରିବି କରିଦେବା ପାଇଁ। ଆଉ ନଡ଼ିଆ ପୁର ଯେହେତୁ ନାହିଁ, ଶୀଘ୍ର ଆମର ହେଇଯିବ। ଆଉ ଏଇ ପିଠାକୁ ନା ମୁଁ ସନ୍ଧ୍ୟାବେଳେ ଦୁଇ ଚାରିଟା ଖାଇଲି। ଆଉ ରାତିକି ମୋତେ ଆକ୍ଚୁଆଲି ଆଳୁ ଝୋଳରେ ଭଲ ଲାଗେ ସାଧା କାକରା, ତେଣୁ ଆଳୁ ଝୋଳ ଆଉ ସାଧା କାକରା ମସ୍ତ ଭାବରେ ରାତିକି ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ।
ଏବେ ବର୍ତ୍ତମାନ ତ ଛଣାଛଣି ପ୍ରାୟ ପାଖାପାଖି ହେଇଗଲାଣି, ଆଉ ମୁଁ ଆଉ ଯାହା ଅଳ୍ପ ଛାଣିଦେବି। ଆଉ 5-10 ମିନିଟ୍, 10 ମିନିଟ୍ ପାଖାପାଖି ଅଛି 5ଟା ବାଜିବାକୁ। ତେଣୁ ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆସନ୍ତୁ, କିଏ କିଏ ଗରମା ଗରମ ସାଧା କାକରା ଖାଇବେ? ଆଉ ଆକୁ ରାତିରେ ମୁଁ ଆଳୁ ଝୋଳ ସହିତ ଖାଇବି। ତେଣୁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ନୂଆ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ସହିତ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.